ଦର୍ଶକ ବନ୍ଧୁ, ସୁରତରେ କମ୍ ସେ କମ୍ 40-50 ହଜାରଟା କମ୍ପାନୀ ଥିବ, ହଁ, ଯିଏକି କପଡ଼ାର ବ୍ୟବସାୟ କରୁଛି। ମାତ୍ର ତା ଭିତରୁ ଅଜମେରା ଫ୍ୟାସନ୍ ମାତ୍ର ଗୋଟିଏ କମ୍ପାନୀ, ଯାହାର 400ଟା ଫ୍ରାଞ୍ଚାଇଜି ଷ୍ଟୋର ଫାଇନାଲ ହେଇଗଲାଣି। ଆହୁରି ତାରି ହେଲେ 140ରୁ ଅଧିକ ଷ୍ଟୋର ଓପନ୍ ଅଛି ପୁରା ଭାରତବର୍ଷରେ ଅଜମେରା ଟ୍ରେଣ୍ଡସ୍ ନାମରେ। ବିଲକୁଲ ଠିକ୍ ଶୁଣିଛନ୍ତି। ଆଉ ସେଥିରେ ନୋ ରୟାଲ୍ଟି, ମାନେ ଯେତିକି ଟଙ୍କା ହେଲେ କମେଇ ହେବ ନା, ପୁରା କମେଇ ଆପଣ ରଖିବେ। ଡାଇରେକ୍ଟ ସବୁ ଜିନିଷ ଟ୍ରେଣ୍ଡିଂ ଜିନିଷ ଆପଣଙ୍କୁ ଦୋକାନକୁ ମିଳିବ। ମାର୍କେଟିଂ କରିବାର, ଅନଲାଇନ୍ ମାର୍କେଟିଂ କରିବାର, ଅଫଲାଇନ୍ ମାର୍କେଟିଂ କରିବାର, ଦୋକାନରେ କେମିତି ଇଣ୍ଟେରିୟର ରହିବ, ଦୋକାନରେ ଲାଇଟ୍ କ'ଣ ରହିବ, ବୋର୍ଡ କ'ଣ ରହିବ, କେତେ ଜାଗା, କେତେ ସାଇଜ୍, ଆପଣଙ୍କ ଏରିଆରେ ଯେଉଁ ଦୋକାନ ଖୋଲିବାକୁ ଚାହୁଁଛନ୍ତି ସେ ଏରିଆରେ କ'ଣ ଅଧିକ ଚାଲିବ, ସବୁ କିଛି ଆପଣଙ୍କୁ ସାହାଯ୍ୟ କରିଦେବ ଅଜମେରା ଫ୍ୟାସନ୍। ହେଲେ ଅଧିକ ଜାଣିବାର ଅଛି, ସେଥିରେ ଟିକେ କଷ୍ଟ ଅଧିକ ଲାଗେ। 13 ଲକ୍ଷ ଟଙ୍କାରୁ ଆମର ଗୋଟେ ମଡ୍ୟୁଲ୍ ଚାଲୁ ହୁଏ, ପ୍ରଥମ ମଡ୍ୟୁଲଟା। ତାରୁ ଅଧିକ ଅଧିକ ହୋଇ 2 କୋଟି 3 କୋଟି ଯାଏଁ ଯାଏ। ଓଡ଼ିଶାରେ ଅଲରେଡ଼ି 3ଟା ଫ୍ରାଞ୍ଚାଇଜି ଆଉଟଲେଟ୍ ଓପନ୍ ଅଛି ଅଜମେରା ଟ୍ରେଣ୍ଡସ୍ ନାଁରେ। କଟକରେ ଗୋଟେ ଅଛି, ବାଲେଶ୍ୱରରେ ଗୋଟେ ଅଛି, ଆଉ 3 ନମ୍ବରଟା ମୋତେ ଟିମ୍କୁ ପଚାରିବାକୁ ପଡ଼ିବ। ଆପଣ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ନମ୍ବର ଅଛି। ବାକି ମୁଁ ପୁରା ଜିନିଷ ଭିଡ଼ିଓରେ ବୁଝାଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଅଜମେରା ଫ୍ୟାସନ୍ ଆଉ ଓଡ଼ିଶାବାସୀ ସେମାନଙ୍କର ଯେଉଁ ଆପଣ କହିପାରିବେ ନା ଗୋଟେ ସମ୍ବନ୍ଧ ଯେଉଁ ଅଛି ନା ଦର୍ଶକ ବନ୍ଧୁ, ବହୁତ ପୁରୁଣା ସମ୍ବନ୍ଧ। ମାନେ ଏବେ ନୂଆ ନୂଆ ଆମର ଅଫିସ୍ ଆସିଛି ସୁରତ ଷ୍ଟେସନରୁ ଏକଦମ ପାଖରେ, ସୁରାନା 101ରେ ଅଛି। ତା ପୂର୍ବରୁ ଟିକେ 3 କିଲୋମିଟର ଦୂରରେ ଥିଲା। ଆଉ ତା ମାନେ ସବୁଠାରୁ ମେନ୍ ତ କୋଭିଡ଼ ପରେ, ମାନେ 2020 ପରେ ଏତେ ତୀବ୍ର ଶୀଘ୍ର ଗତିରେ ବ୍ୟବସାୟ ହେଉଛି ନା ଅଜମେରା ଫ୍ୟାସନ୍ ଓଡ଼ିଶାବାସୀମାନଙ୍କର, ତାର କିଛି ସୀମା ନାହିଁ। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ କି ଆପଣମାନେ ଏତେ ବିଶ୍ୱାସ ଦେଖାନ୍ତି, ଆପଣମାନେ ଏତେ ସମ୍ମାନ ଦେଖାନ୍ତି, ଆପଣମାନେ ଏତେ ଭଲ ପାଇବା ଦେଖାନ୍ତି, ସେଥିପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସାର୍ଙ୍କ ସାଥିରେ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ଆସେ। ନୂଆ ନୂଆ ଯାହା କଲେକ୍ସନ୍ ଆସେ ସେ ଭିଡ଼ିଓ ପ୍ରଥମେ ଆପଣମାନଙ୍କୁ ଆସେ। ତାପରେ ଯେଉଁ ଫ୍ରାଞ୍ଚାଇଜ୍ କଥା ଆମେ ହେଉଛୁ, ଏବେ କ'ଣ ହେଲା ନା ଓଡ଼ିଶାବାସୀମାନେ ହେଲେ କଟକରେ ଯେଉଁ ଆମର ଗୋଟେ ଫ୍ରାଞ୍ଚାଇଜି ଯାଇଛି, ବହୁତ ବଡ଼ ଫ୍ରାଞ୍ଚାଇଜି। ସେ ଦୋକାନ ଆପଣ ଦେଖିବେ ନା, ବହୁତ ବିଶାଳ ଦୋକାନ, ଆମ ଓଡ଼ିଆ ଭାଇ ହିଁ ଖୋଲିଛନ୍ତି। କରେକ୍ଟ। ଆମର ସବୁଠାରୁ ଅଧିକ ବଡ଼ ମଡ୍ୟୁଲ୍ ମେ ବି ଡି ମଡ୍ୟୁଲ୍ ଯାଇଛି, ସେଥିରେ ଆପଣଙ୍କୁ ସବୁ କିଛି ମିଳିଯିବ। ମାନେ ଶାଢ଼ୀ ହଉ, କୁର୍ତ୍ତୀ ହଉ, ଲେହେଙ୍ଗା ହଉ, ସାନ ପିଲାମାନଙ୍କ କପଡ଼ା ହଉ, ବଡ଼ ପିଲାମାନଙ୍କର ସୁଟିଂ ସାର୍ଟିଂ ହଉ, ବ୍ଲେଜର ହଉ, କିଡ୍ସ ୱେର୍ ହଉ, ମେନ୍ସ ୱେର୍, କିଡ୍ସ ୱେର୍, ମାନେ ସବୁ କିଛି, ଓମେନ୍ସ ୱେର୍ ସବୁ କିଛି ଗୋଟେ ଜାଗାରେ। ଆଉ ସେଥିରେ ହେଲେ ଯେତେବେଳେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣ ଫ୍ରାଞ୍ଚାଇଜ୍ ନେବାର ଅଛି ନା, ଆପଣ ଖାଲି ଗୋଟେ ଜିନିଷ କରନ୍ତୁ, ଟିମ୍ ଥିଲେ କଥା ହୁଅନ୍ତୁ କି ଆମ ପାଖରେ ଏତିକି ଜାଗା ଅଛି, ଆମ ପାଖରେ ଏତିକି ବଜେଟ୍ ଅଛି। ତାପରେ ପୁରା ଟିମ୍ ଆପଣଙ୍କୁ କୋଅର୍ଡ଼ିନେଟ୍ କରିବ। ନାଁ ରହିବ ଆପଣଙ୍କ ଅଜମେରା ଟ୍ରେଣ୍ଡସର। ଦେଖନ୍ତୁ, କେଉଁ ଦୋକାନ ଖୋଲିଲେ ସବୁଠାରୁ ପ୍ରଥମ ଜିନିଷ ଥାଏ କି ଆଜୁବାଜୁ ଏରିଆର ଯେତିକି ଲୋକ ହେଲେ ଅଛନ୍ତି ସମସ୍ତଙ୍କୁ ଜଣା ପଡ଼ିବାର ଅଛି କି ଅଜମେରା ଟ୍ରେଣ୍ଡସ୍ ନାମର ଗୋଟେ ଦୋକାନ ଖୋଲିବାକୁ ଯାଉଛି। ହେଲେ ସେଟା ଜଣା କେମିତି ପଡ଼ିବ? ସେଟା ଦର୍ଶକ ବନ୍ଧୁ ଜଣା ପଡ଼ିବ ମାର୍କେଟିଂ ଥ୍ରୁ। ଆଉ ଆଜିକାଲି ଜମାନାରେ ମାର୍କେଟିଂ ଗୋଟେ ବହୁତ ବଡ଼ ଭୂମିକା ନିଭାଉଛି କେଉଁ ଜିନିଷରେ ହେଲେ। ସେଥିରେ ହେଲେ ଦୁଇ ପ୍ରକାର ହେଉଛି, ଗୋଟେ ହେଉଛି ଟ୍ରେଡ଼ିସନାଲ୍ ମାର୍କେଟିଂ, ଗୋଟେ ହେଉଛି ଡିଜିଟାଲ ମାର୍କେଟିଂ। ମାନେ ଟ୍ରେଡ଼ିସନାଲ୍ ମାର୍କେଟିଂ ବେଲେ କ'ଣ, ବହୁତ ପୁରୁଣା ଜମାନାରେ କ'ଣ କରନ୍ତି ଲୋକମାନେ, ପ୍ୟାମ୍ପଲେଟ୍ ପଢ଼ୁଥିଲେ, ଲୋକମାନେ ନ୍ୟୁଜ୍ ପେପର ପଢ଼ିବାର। ତାପରେ ଗୋଟେ ପ୍ରିଣ୍ଟ ମିଡ଼ିଆ ମାର୍କେଟିଂ ଆସେ, ମାନେ ସେଥିରେ କ'ଣ ହୁଏ କି ଲୋକମାନେ ଟିଭି ହରା ଦେଖନ୍ତି। ଆଉ ଗୋଟେ ତାରେ ମାନେ ଅଡ଼ିଓ ଟାଇପ୍ର ଆସେ, ଲୋକମାନେ FM ବଗେରା ଶୁଣନ୍ତି। ଠିକ୍ ଅଛି। ଆଜିକାଲି ଯେଉଁ ସବୁଠାରୁ ଅଧିକ ଫେମସ୍ ହୁଏ ନା, ମାନେ ଭାବନ୍ତୁ କି ଭାରତର କେଉଁ କଣରେ ହେଲେ କ'ଣ ହେଇଥିଲେ ନାହିଁ କି ଆପଣ କେଉଁଠି ବସିକି ଜାଣିପାରିବେ, ସେଇଟା ହେଲା ମୋବାଇଲ ଫୋନ୍ରେ। ଆଉ ମୋବାଇଲ ଫୋନ୍ ମାନେ ଡିଜିଟାଲ ମାର୍କେଟିଂ ଆଜିକାଲି କୁହାଯାଏ। ଦେଖନ୍ତୁ, ହ୍ୱାଟ୍ସଅପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ସୋସିଆଲ ମିଡ଼ିଆ ହେଇଗଲା, ସବୁ ଦ୍ୱାରା ଏତେ ସବୁ କିଛି ସେମାନେ ଚାଲେ ନା, ମାନେ ସେଥିରେ ଆଉ କିଛି ସୀମା ନାହିଁ। ମାନେ ବହୁତ ଲୋକମାନେ ଅଧିକ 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 ତାହିଁରେ ଏକ୍ସପେନ୍ସ କରନ୍ତି। ବହୁତ ଲୋକମାନଙ୍କୁ ତାହିଁରେ ନଲେଜ ଥାଏ, ବହୁତ ଲୋକମାନଙ୍କୁ ନଲେଜ ନଥାଏ। ହେଲେ ମାତ୍ର ଆପଣଙ୍କୁ ବିଲକୁଲ ଚିନ୍ତା କରିବାକୁ ଦରକାର ନାହିଁ। ଆପଣମାନେ ଖାଲି ଗୋଟେ ଜିନିଷ କରନ୍ତୁ, ଆପଣମାନେ ଅଜମେରା ଫ୍ୟାସନ୍ ସାଥିରେ ଯୋଗାଯୋଗ କରନ୍ତୁ, ଅଜମେରା ଟ୍ରେଣ୍ଡସର ଫ୍ରାଞ୍ଚାଇଜି ନିଅନ୍ତୁ, ବାକି ସବୁ ଦାୟିତ୍ୱ ଅଜମେରା ଫ୍ୟାସନ୍ର। କ'ଣ ପାଇଁ ଆମେ ଦର୍ଶକ ବନ୍ଧୁ ଚାହୁଁଛୁ କି ଆମର ଯିଏ ହେଲେ ଫ୍ରାଞ୍ଚାଇଜ୍ ନେବ ନା, ଦେଖନ୍ତୁ 13 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ସେଥିରେ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ହେଲେ ସବୁ ଜିନିଷ ମିଳିବାର ଖାଲି ମେନ୍ କଥା ନାହିଁ, ମେନ୍ କଥା ରହୁଛି ସବୁ ଜିନିଷ ମିଳିଲା ପରେ ଲାଭ ସାଥିରେ ଆପଣ ବିକ୍ରି କିପରି କରିପାରିବେ। କରେକ୍ଟ। ହେଲେ ବିକ୍ରି କରିଲା ପରେ ହେଲେ ଆପଣଙ୍କୁ ଲାଭ ହେବାର ଅଛି। କ'ଣ ପାଇଁ ଦେଖନ୍ତୁ, ଲାଭ କେମିତି ହେବ? ଆପଣଙ୍କ ଏରିଆରେ ଯେଉଁ ଜିନିଷ ହେଲେ ସବୁଠୁ ଅଧିକ ଚାଲିଛି ନା, ସବୁଠୁ ଅଧିକ ଆପଣଙ୍କ ଏରିଆରେ ଚାଲେ, ଦେଖନ୍ତୁ ତ ଆପଣଙ୍କ ଏରିଆରେ ଦେଖନ୍ତୁ।
ଶାଢ଼ୀ ବିକ୍ରି ହୁଏ, କୁର୍ତ୍ତି ବିକ୍ରି ହୁଏ, ଲେହେଙ୍ଗା ବିକ୍ରି ହୁଏ, ସାନ ପିଲାମାନଙ୍କ କପଡ଼ା ବିକ୍ରି ହୁଏ, କ'ଣ ହେଲେ ବିକ୍ରି ହୁଏ, ସେ ଜିନିଷର ପୁରା ଗୋଟେ ଆନାଲିସିସ୍ କରିକିରି, ସର୍ଭେ କରିକିରି ଟିମ୍ ଆପଣମାନଙ୍କୁ ସବୁ ଜିନିଷ ଦିଏ। ଏମିତି ନାହିଁ କି କ'ଣ ହେଲେ ଉଠେଇକି ଦିଆଯିବ। ହେଲେ ସେ ଜିନିଷ ଦେଇକିରି ସେ ଜିନିଷ ଉପରେ ମାର୍କେଟିଂ ହେଲେ ଏକଦମ ବଢ଼ିଆ ଉପରେ ହୁଏ। ଏତେ ଭଲ ମାର୍କେଟିଂ କରାଯାଏ ନା, ଦେଖ, ଭଲ ଜିନିଷ, ଭଲ ପ୍ରଡକ୍ଟ କ୍ୱାଲିଟି, ଭଲ ପ୍ରାଇସ୍ ରେଞ୍ଜ, ଭଲ ହେଇକିରି ମାର୍କେଟିଂ କରାଲା ମାନେ ନିହାତି ଆପଣଙ୍କର ବିକ୍ରି ହବ। ମାନେ ନିହାତି, ମାନେ ବହୁତ ନିହାତି ବିକ୍ରି ହବ। ଆଉ ବିକ୍ରି ନ ହେବାର ବିଲକୁଲ ହେଲେ ଚାନ୍ସ ନାହିଁ। ଦର୍ଶକ ବନ୍ଧୁ, ଫ୍ରାଞ୍ଚାଇଜିରେ ଆମର ଜିରୋ ରୟାଲ୍ଟି, ଆମେ କିଛି ରୋଲ୍ଟି, ପୁରା ଇନକମ୍ ଆପଣଙ୍କର, ପୁରା ଦାୟିତ୍ୱ ଆମର କି କିପରି ସବୁ ଜିନିଷ ବିକ୍ରି ହବ। ହେଲେ ଆପଣ ହେଲେ ଚାହୁଁଛନ୍ତି ଫ୍ରାଞ୍ଚାଇଜି ନେବାକୁ, ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ। ସବୁ ଜିନିଷ ମିଳିଛି, ସବୁ ସୁବିଧା, ସବୁ ସାହାଯ୍ୟ। ଖାଲି ଇନଭେଷ୍ଟମେଣ୍ଟ ଆପଣଙ୍କର, ଜାଗା ଆପଣଙ୍କର, ବାକି ପୁରା ଟିମ୍ ଅଛି। ଦୋକାନରେ ଲାଇଟ୍, ଫ୍ୟାନ୍, ପଙ୍ଖା, account software, billing software, stock, marketing ସବୁ କିଛି ଅଜମେରା ଫ୍ୟାସନ୍ କରୁଛି। ଠିକ ଅଛି, ଅଜମେରା ଟ୍ରେଣ୍ଡସ୍ ନାମରେ ଓଡ଼ିଶାରେ ତିନିଟା ଫ୍ରାଞ୍ଚାଇଜି ପଳେଇଲାଣି। ଅଧିକ ଜାଣିବାର ଅଛି, ଯୋଗାଯୋଗ କରନ୍ତୁ। ବାକି କ'ଣ ପ୍ରଶ୍ନ ପଚାରିବାର ଅଛି, କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଏତିକି ବିରାମ ନେଉଛି। ଆପଣଙ୍କର ଅନୁମତି ସାଥିରେ ଅନୁମତି ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।